ପାର୍ବଣ ଋତୁକୁ ଗ୍ରାସ କରିବ କରୋନା। କଟକରେ ଚଳିତ ବର୍ଷ ସହରରେ ଗଣେଶ ପୂଜାକୁ ବନ୍ଦ କରାଯାଇଥିବା ବେଳେ ଦଶହରା ଲାଗି କୌଣସି ପ୍ରସ୍ତୁତି ନ କରିବା ପାଇଁ ପୂଜା କମିଟିମାନଙ୍କୁ ନୋଟିସ୍ କରିଛି କମିଶନରେଟ୍ ପୋଲିସ। ପୋଲିସ ଓ ପୂଜା କମିଟିଗୁଡ଼ିକ ମଧ୍ୟରେ ଅନୁଷ୍ଠିତ ହୋଇଥିବା ଏହି ବୈଠକରେ ଏହି ବଡ଼ ନିଷ୍ପତ୍ତି ଗ୍ରହଣ କରାଯାଇଛି।
ପ୍ରସିଦ୍ଧ ପାର୍ବଣ ଋତୁକୁ ଗ୍ରାସ କରିବ କୋରୋନା। ଗଣେଶ ପୂଜାଠାରୁ କଟକ ସହରରେ ପ୍ରବେଶ କରିଥାଏ ପାର୍ବଣ ଋତୁ। କିନ୍ତୁ କୋରୋନାର ପ୍ରଭାବକୁ ଦେଖି ଚଳିତ ବର୍ଷ ସହରରେ ସାର୍ବଜନୀନ ଗଣେଶ ପୂଜା ଉପରେ କଟକଣା ଜାରି କଲା କମିଶନରେଟ୍ ପୋଲିସ। କେବଳ ଲୋକେ ନିଜ ନିଜ ଘରେ ଗଣେଶଙ୍କ ଛୋଟ ମୂର୍ତ୍ତି ନେଇ ପୂଜା କରିବାକୁ ଅନୁମତି ଅଛି। ସେହିପରି କଟକର ଦଶହରା ଉପରେ ମଧ୍ୟ ସମାନ କଟକଣା ଲାଗୁ କରାଯିବ ବୋଲି ପୋଲିସ ପକ୍ଷରୁ ପୂଜା କମିଟିଗୁଡ଼ିକୁ ପରୋକ୍ଷରେ ସୂଚନା ଦିଆଯାଇଛି। ଏହାସହ ଦଶହରା ପାଇଁ କୌଣସି ପ୍ରକାର ପ୍ରସ୍ତୁତି ନ କରିବା ପାଇଁ ମଧ୍ୟ ପୋଲିସ ପୂଜା କମିଟିଗୁଡ଼ିକୁ ନିବେଦନ କରିଛନ୍ତି।
ଆମେ ଡିସିଜନ ନେଇଛୁ କି ଗଣେଶ ପୂଜାକୁ ଯେଉଁ ପବ୍ଲିକ ପ୍ଲେସ୍ରେ ଗଣେଶ ପୂଜା ଯେତିକି ହେଉଥିଲା ସେ ହେବ ନାହିଁ। ପର୍ସନାଲ ଯଦି କାହାର ଘର ଭିତରେ ପୂଜା କରିବାର ଅଛି, ସେ ସ୍ୱତନ୍ତ୍ର ଅଛନ୍ତି। ଦୁର୍ଗା ପୂଜାରେ ଏବେ ଆମେ ଲୋକକୁ ରିକ୍ୱେଷ୍ଟ କରିଛୁ କି ଆପଣମାନେ କିଛି ଆଡଭାନ୍ସ ଦେବେ ନାହିଁ। ସିଚୁଏସନ୍ ଡେଭଲପ ହିସାବରେ ପରେ ନିଷ୍ପତ୍ତି ହେବ କି ପୂଜା ହେବ କି ନାହିଁ। ଗଭର୍ଣ୍ଣମେଣ୍ଟ ଯେଉଁ ଗାଇଡ଼ଲାଇନ୍ ଆସିବ, ସେ ପରେ ଡିସାଇଡ୍ ହେବ।
ଯେଉଁ ଡିସିସନ୍ ନିଆହେଇଛି ପ୍ରଶାସନ ତରଫରୁ ଯେ ଗଣେଶ ପୂଜା କୌଣସି ପବ୍ଲିକ୍ ପ୍ଲେସ୍ରେ ହେଇପାରିବନି, କିଏ କାହା ଘରେ କରି ଛୋଟ ମୂର୍ତ୍ତି କରି ମୋଟରସାଇକେଲ ନେଇ କେଉଁଠି ପକାଇ ପାରନ୍ତି, କିନ୍ତୁ ବାହାରେ ଯେମିତି ଟେଣ୍ଟ ବାନ୍ଧି ଇଏ ବାନ୍ଧି କରୁଥିଲେ ସେଇଟା ଆଲାଉ ନାହିଁ। ଆମେ ବି ସେଇଟା ସ୍ୱାଗତ କରୁଛୁ।
ଅଗଷ୍ଟ 22ରେ ଗଣେଶ ପୂଜା ଅନୁଷ୍ଠିତ ହେବାକୁ ଥିବା ବେଳେ ଅକ୍ଟୋବର ମାସ 22 ତାରିଖରେ ପଡୁଛି ଦଶହରା। ହେଲେ ନନ୍ଦ ଉତ୍ସବଠାରୁ ମାଙ୍କ ମୂର୍ତ୍ତି ନିର୍ମାଣ ଲାଗି ମାଟି ଅନୁକୂଳ କାର୍ଯ୍ୟ ହେବ ବା ନାହିଁ, ତାହା ଏବେ ବି ଅସ୍ପଷ୍ଟ ରହିଛି। ସେପଟେ ଗଣେଶ ମୂର୍ତ୍ତି ପାଇଁ ପ୍ରସିଦ୍ଧ କଟକ କୁମ୍ଭାର ସାହିରେ ଏବେ ଖାଁ ଖାଁ ପରିବେଶ। କାରିଗରଙ୍କର ବଢିଛି ରୋଜଗାର ଚିନ୍ତା।
ଆମେ ନିଷ୍ପତ୍ତି ନେଲୁ ଯେ କୌଣସି ପ୍ରକାର ବାଦ୍ୟଯନ୍ତ୍ର ଆକୁ ଆମେ ଆଡ଼ଭାନ୍ସ କରିବୁନୁ, ତାକୁ ସବୁ ବରାଦ କରିବାକୁ ଆମେ କ୍ୟାନସଲ୍ କରିଦେବୁ ଏବଂ ମୂର୍ତ୍ତି ବିଷୟରେ ଯାହା ନିଷ୍ପତ୍ତି ହେବ ପ୍ରଶାସନର ସେ ସମୟକୁ ଦେଖିକିନି ଆମେ ତାକୁ ଗ୍ରହଣ କରିବୁ।
କେବଳ ଦଶହରା ନୁହେଁ, କୋରୋନା ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ନ ଆସିବା ପର୍ଯ୍ୟନ୍ତ ସହରରେ କୌଣସି ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହେବ ନାହିଁ ବୋଲି ବୈଠକରେ ହୋଇଛି ନିଷ୍ପତ୍ତି। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।